ଆପଣ ବିଶ୍ୱାସ କରନ୍ତି କି ଯେ ଭଗବାନ ଆଜି ମଧ୍ୟ ଭକ୍ତଙ୍କ ପାଖରେ ଅଛନ୍ତି ଓ ଅଦ୍ଭୁତ ଘଟଣା ସୃଷ୍ଟି କରନ୍ତି? ଯଦି ହିଁ, ତେବେ ଏହି ଅଦ୍ଭୁତ ଅଧ୍ୟାୟକୁ ଶେଷ ପର୍ଯ୍ୟନ୍ତ ଛାଡ଼ିବେ ନାହିଁ, କାରଣ ଏହା ଆପଣଙ୍କ ବିଶ୍ୱାସକୁ ଆଉ ଶକ୍ତିଶାଳୀ କରିଦେବ। ଏହା ହେଉଛି କରୁଣାମୟ ଓ ମହାପୁରୁଷ ସାଇବାବା ଓ ଶିରିଡ଼ିଙ୍କର ଏକ ଅତ୍ୟନ୍ତ ଅଦ୍ଭୁତ ଅଧ୍ୟାୟ। ଶ୍ରୀ ସାଇଙ୍କର ସଚ୍ଚରିତର ବିଂଶ ଅଧ୍ୟାୟ। ବାବା ନାନାସାହେବ ଚନ୍ଦୋରକର ବେଦାନ୍ତର ଜଣେ ଅନୁରାଗୀ ତଥା ଆଦର୍ଶ ଛାତ୍ର ଥିଲେ। ସେ ଟୀକା ସହ ଗୀତା ଅଧ୍ୟୟନ କରୁଥିଲେ ଏବଂ ତାଙ୍କର ଏ ବିଷୟରେ ଗର୍ବ ମଧ୍ୟ ଥିଲା। ତାଙ୍କର ବିଶ୍ୱାସ ଥିଲା ଯେ ବାବାଙ୍କର ସଂସ୍କୃତରେ କିମ୍ବା ଏଭଳି ଶାସ୍ତ୍ରମାନଙ୍କରେ ଜ୍ଞାନ ନାହିଁ। ତାଙ୍କର ଏହି ଧାରଣାକୁ ଦୂର କରିବା ନିମନ୍ତେ ବାବା ଶ୍ରୀସାଇ ସ୍ଥିର କଲେ। ଯେତେବେଳେ ଅଳ୍ପ ସଂଖ୍ୟକ ଭକ୍ତ ଶିରିଡ଼ି ଆସୁଥିଲେ, ସେ ସମୟର କଥା। ନାନାସାହେବ ବାବା ଚରଣସେବା କରୁଥିଲେ ଏବଂ ଅସ୍ପଷ୍ଟ ସ୍ୱରରେ ଗୁଣୁଗୁଣୁ କରି କ'ଣ ଗାନ କରୁଥିଲେ। ବାବା ଶ୍ରୀସାଇ କହୁଛନ୍ତି, "ନାନା, ତମେ ଧୀରେ ଧୀରେ କ'ଣ ବୋଲୁଛ?" ନାନା କହୁଛନ୍ତି, "ମୁଁ ଗୀତାର ଏକ ଶ୍ଲୋକ ପାଠ କରୁଛି।" ବାବା କହୁଛନ୍ତି, "କେଉଁ ଶ୍ଲୋକଟି?" ନାନା କହୁଛି, "ଭଗବଦ୍ ଗୀତାର ଏକ ଶ୍ଲୋକ।" ବାବା ଶ୍ରୀସାଇ କହିଲେ, "ଟିକେ ଜୋରରେ ବୋଲ।" ତାପରେ ନାନାସାହେବ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର 34ତମ ଶ୍ଲୋକର ପଢ଼ିବାକୁ ଆରମ୍ଭ କଲେ। ତଦ୍‌ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେଶନ୍ତେ ତେ ଜ୍ଞାନୀ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ବାବା ଶ୍ରୀସାଇ କହୁଛନ୍ତି, "ତମେ ଏହାର ଅର୍ଥ ଜାଣ?" ନାନା କହିଲେ, "ଆଜ୍ଞା ହିଁ ବାବା।" ନାନା କହିଲେ, "ତେବେ କୁହ।" ବାବା କହିଲେ, "ଏହାର ଅର୍ଥ ହେଉଛି, ତତ୍ତ୍ୱକୁ ଯେଉଁମାନେ ଜାଣନ୍ତି, ସେହି ଜ୍ଞାନୀ ପୁରୁଷଙ୍କୁ ପ୍ରଣାମ କରି ସେମାନଙ୍କର ସେବା କର ଏବଂ ନିଷ୍କପଟ ଭାବେ ପ୍ରଶ୍ନ କରି ସେହି ଜ୍ଞାନ ଅର୍ଜନ କର। ତାପରେ ସେହି ତତ୍ତ୍ୱଦର୍ଶୀ ଜ୍ଞାନୀଗଣ ତୁମକୁ ଜ୍ଞାନର ଉପଦେଶ ଦେବେ।" ବାବା ଶ୍ରୀସାଇ କହୁଛନ୍ତି, "ନାନା, ମୁଁ ଏ ପ୍ରକାର ସଂକ୍ଷିପ୍ତ ବ୍ୟାଖ୍ୟା ଚାହେଁ ନାହିଁ। ମୋତେ ପ୍ରତ୍ୟେକ ଶବ୍ଦର ଭାଷାନ୍ତରିତ ଉଚ୍ଚାରଣ ସହିତ ବ୍ୟାକରଣ ସମ୍ମତ ଅର୍ଥ ବୁଝାଅ।" ତାପରେ ନାନା ପ୍ରତ୍ୟେକ ଶବ୍ଦର ଅର୍ଥ ଗୋଟି ଗୋଟି କରି ବୁଝାଇବାକୁ ଲାଗିଲେ। ବାବା ଶ୍ରୀସାଇ କହିଲେ, "ନାନା, ସାଷ୍ଟାଙ୍ଗ ପ୍ରଣାମ କରିବାଟା କ'ଣ ଯଥେଷ୍ଟ?" ନାନା କହିଲେ, "ନମସ୍କାର ବ୍ୟତୀତ ମୁଁ ପ୍ରଣିପାତ ଶବ୍ଦର ଆଉ କିଛି ଅର୍ଥ ଜାଣେ ନାହିଁ।" ବାବା କହୁଛନ୍ତି, "ପରିପ୍ରଶ୍ନ ଶବ୍ଦର ଅର୍ଥ କ'ଣ?" ନାନା କହିଲେ, "ଏ ହେଲା ପ୍ରଶ୍ନ ପଚାରିବା।" ବାବା ଶ୍ରୀସାଇ କହୁଛନ୍ତି, "ପ୍ରଶ୍ନ ଓ ପରିପ୍ରଶ୍ନର ଅର୍ଥ ଯେବେ ଏକ, ତେବେ ବ୍ୟାସ ପରିପ୍ରଶ୍ନ ଉପସର୍ଗ ବ୍ୟବହାର କଲେ କାହିଁକି? ତାଙ୍କର କ'ଣ ମୁଣ୍ଡ ଖରାପ ଥିଲା?" ନାନା କହିଲେ, "ମୁଁ ଏପରି ପ୍ରଶ୍ନ ଶବ୍ଦର ଅନ୍ୟ ଅର୍ଥ କିଛି ଜାଣେ ନାହିଁ।" ବାବା ଶ୍ରୀସାଇ କହିଲେ, "ସେବା ଏଠାରେ କେଉଁ ଧରଣର କଥା ଭଙ୍ଗୀକୁ ଇଙ୍ଗିତ କରାଯାଇଛି?" ନାନା କହିଲେ, "ଏମିତି ଯେମିତି ଆପଣଙ୍କର ଆମେ ସେବା କରୁଛୁ।" ବାବା ଶ୍ରୀସାଇ କହିଲେ, "ଏହି ସେବା କ'ଣ ଯଥେଷ୍ଟ?" ନାନା କହିଲେ, "ଏତଦ୍ ବ୍ୟତୀତ ମୁଁ ସେବାର ଅନ୍ୟ କୌଣସି ବିଶିଷ୍ଟ ଅର୍ଥ ଜାଣେ ନାହିଁ।" ବାବା ଶ୍ରୀସାଇ କହିଲେ, "ଗୀତାର ଏହି ଶ୍ଲୋକଟି ଦ୍ୱିତୀୟ ଧାଡ଼ିରେ ଉପଦେଶିତ ଜ୍ଞାନ ଏକ ଜ୍ଞାନ କରି ଅର୍ଥ କହିପାରିବ?" ନାନା କହିଲେ, "ଆଜ୍ଞା ନାନା କହିଲେ, "ଅଜ୍ଞାନମ୍।" ବାବା କହିଲେ, "ଜ୍ଞାନର ଶବ୍ଦ ସ୍ଥାନରେ ଅଜ୍ଞାନମ୍ ବସାଇଲେ ଏ ଶ୍ଲୋକର କିଛି ଅର୍ଥ ବାହାର କରିପାରେ?" ନାନା କହିଲେ, "ଅଜ୍ଞାନୀ ଶବ୍ଦର ଭାଷାରେ ଏ ଧରଣର କୌଣସି ବ୍ୟାଖ୍ୟା ନାହିଁ।" ବାବା କହିଲେ, ଯଦି ପରିଷ୍କାର ହୁଏ, ତେବେ ଅଜ୍ଞାନମ୍ ଶବ୍ଦରେ ତାହା। ଶ୍ରୀସାଇ କହିଲେ, "କୃଷ୍ଣ ଅର୍ଜୁନଙ୍କୁ ଜ୍ଞାନୀ ଓ ତତ୍ତ୍ୱଦର୍ଶୀମାନଙ୍କୁ ପ୍ରଣାମ କରି ପ୍ରଶ୍ନ କରିବାକୁ ଏବଂ ସେବା କରିବାକୁ ଉପଦେଶ ଦେଲେ କାହିଁକି? ବସ୍ତୁତଃ ସେ ନିଜେ ହିଁ ଜ୍ଞାନସ୍ୱରୂପ। ଜ୍ଞାନର ଅବତାର। ବୁଝିପାରୁନାହିଁ ଯେ ସେ କାହିଁକି ଅର୍ଜୁନଙ୍କୁ ଅନ୍ୟ ଜ୍ଞାନୀମାନଙ୍କ ସତରେ ତମେ ନାନାସାହେବ ହତବାକ୍।
ଗର୍ବ ହେଲା। ତାପରେ ବାବା ନିଜେ ଏହିପରି ଅର୍ଥ ବୁଝାଇଥିଲେ। ସଦ୍‌ଗୁରୁ ପ୍ରତି ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିବାକୁ ହେବ। କେବଳ ପ୍ରଶ୍ନ କରିବା ଯଥେଷ୍ଟ ନୁହେଁ। କୌଣସି କୁପ୍ରବୃତ୍ତି ପ୍ରଶ୍ନ ପ୍ରବୃତ୍ତି ନେଇ ଭଣ୍ଡାମି କରିବା ପରି କେବଳ ମୋକ୍ଷ ଓ ଆଧ୍ୟାତ୍ମିକ ଉନ୍ନତି ଉଦ୍ଦେଶ୍ୟରେ ନେଇ ପ୍ରଶ୍ନ କରିବା ଉଚିତ। କରିବା ଯେ ସେବା ବା ତାର ଅଧିକାର ନାହିଁ। ଏହି ଶରୀର ଉପରେ ଗୁରୁଙ୍କର ଅଧିକାର ଏବଂ ନିମିତ୍ତ ସେହି ଶରୀରଟି ବିଦ୍ୟମାନ। ଏହିପରି ଜ୍ଞାନ ଯାହାକି ଶ୍ଲୋକରେ ଉଲ୍ଲେଖ ତାହା ଦେଖାଇ ପାରିବ? ନାନା ବୁଝିପାରିଲେ ନାହିଁ ଯେ ଗୁରୁ କିପରି ଭାବରେ ଅଜ୍ଞାନର ଶିକ୍ଷା ଦେବେ। ଜ୍ଞାନର ଉପଦେଶ କାହାକୁ କୁହନ୍ତି? ଅର୍ଥାତ୍ ଭବିଷ୍ୟତରେ ଯେ ଆତ୍ମୋନ୍ନତି ଲାଭ ହୁଏ, ତାହାର ଶିକ୍ଷା ଅର୍ଥାତ୍ ଯେ ହେ ଅର୍ଜୁନ! ତୁମେ ନିଜେ ନିଜ ଗୀତାରେ ପଞ୍ଚମ ତାତ୍ପର୍ଯ୍ୟ ହେଲା କିଛି ହୋଇପାରେ କି? ବିଷୟ। ଯେତେବେଳେ ଅନ୍ଧକାର ଦୂର ହେବ ସର୍ବରୋଗର କଥା ହିଁ କହିଲେ ବୈଦ୍ୟୁତିକ ଅବସ୍ଥା ବିଷୟ ସେ ଅବସ୍ଥା ମୂର୍ତ୍ତି ସେଇ ଦୁଇ ଜଣ କ୍ଷେତ୍ରରେ ନିରାକାର ସ୍ୱରୂପ ସ୍ୱଇଚ୍ଛାରେ ଧାରଣ ଓ ଦୈବିକ ଶିଷ୍ୟର ସଂସ୍କାର ଯୋଗୁଁ ଭ୍ରମ ହୁଏ ଏବଂ ଗୀତାରେ ପଞ୍ଚମ ଅଧ୍ୟାୟରେ ଦେଖା ଜ୍ଞାନଂ ଚ ମୋହେତ ମାତ୍ର ଥାଏ ଯେ ଜୀବ ଗୋଟିଏ ପ୍ରାଣୀ ଦୁର୍ବଳ ଅସହାୟ। ଏହି ଅଜ୍ଞାନ ରୂପକ ଜଡ଼ତାକୁ କାଟି ଫୋପାଡ଼ି ଦେବା ପାଇଁ ଗୁରୁଙ୍କ ପରି ଧାରଣା କରିଥାଏ ଯେ ମୁଁ ଜୀବ ଦୁର୍ବଳ ଓ ଅସହାୟ। ଗୁରୁ ସହସ୍ର ଜନ୍ମ ଧରି ଶିକ୍ଷା ଦେଉଥାଉ ଯେ ତୁମେ ହିଁ ଈଶ୍ୱର, ସର୍ବଶକ୍ତିର ସର୍ବସମର୍ଥ। ତେବେ ଯାଇ ତାର କିଞ୍ଚିତ ମାତ୍ର ଆଭାସ ମିଳେ ଯେ ଯଥାର୍ଥରେ ମୁଁ ହିଁ ଈଶ୍ୱର। ସର୍ବଦା ମୋହଗ୍ରସ୍ତ ହୋଇଥିବା କାରଣରୁ ତାର ଏପରି ମନେ ହୁଏ ଯେ ମୁଁ ଶରୀରର ଗୋଟିଏ ଜୀବ, ଈଶ୍ୱର ଓ ବିଶ୍ୱ ମୋଠାରୁ ଭିନ୍ନ ଏକ ବସ୍ତୁ। କର୍ମ ଅନୁସାରେ ପ୍ରତ୍ୟେକ ପ୍ରାଣୀ ସୁଖ ଦୁଃଖ ଭୋଗ କରେ। ଏହି ମୋହ, ଏହି ଭ୍ରାନ୍ତି ଏବଂ ଅଜ୍ଞାନତାର ମୂଳ ନଷ୍ଟ କରିବା ପାଇଁ ଆମର ପ୍ରଶ୍ନ କରିବା ଉଚିତ ନୁହେଁ, ଏହି ଅଜ୍ଞାନତା କେଉଁଠି ବା କିପରି ସୃଷ୍ଟି ହୁଏ? ଶିଷ୍ୟର ଏହି ଅନୁସାରେ ଦିଗଦର୍ଶନ କରିବାକୁ ଉପଦେଶ ପାଇଥିଲା। ଅଜ୍ଞାନର ଉଦାହରଣ ଏକରେ ହେଲା ମୁଁ ଗୋଟିଏ ଜୀବ। ଦୁଇରେ ହେଲା ଶରୀର ହିଁ ଆତ୍ମା, ମୁଁ ହେଲା ଆତ୍ମା। ଈଶ୍ୱର ଜୀବ ଏବଂ ଜୀବ ପୃଥକ। ମୁଁ ଈଶ୍ୱର ରୁହେ, ମୁଁ ଈଶ୍ୱର ନୁହେଁ। ଶରୀର ଏ ଈଶ୍ୱର ବିଶ୍ୱ ଏବଂ ଜୀବର ଏକାନ୍ତ। ଶିଷ୍ୟ ସମ୍ମୁଖରେ ଏହି ଭୁଲଗୁଡ଼ିକ ଦେଖାଇ ନ ସେତେବେଳେ ଈଶ୍ୱର ଜୀବ ପାରସ୍ପରିକ ସମ୍ବନ୍ଧ ଭିନ୍ନ କରିବାକୁ ହିଁ ଅଜ୍ଞାନ ପ୍ରଶ୍ନ ଏଇ ଯେ ଉପଦେଶଗୁଡ଼ିକ ତାରି ସମ୍ମୁଖରେ। ପୁଣି କହିଲେ, ପ୍ରଣିପାତ ଅର୍ଥାତ୍ କୁ ସମର୍ପଣ କରିବା ଉଚିତ। ଆଡ଼କୁ କାହିଁକି ସଂକେତ କଲେ? ସର୍ବଭକ୍ତି ପାଇଁ ପ୍ରତ୍ୟେକ ତତ୍ତ୍ୱ ହିଁ ବାସୁଦେବ। ଭଗବତ ଗୀତାର ପ୍ରଥମ ଅଧ୍ୟାୟ 19ତମ ଶ୍ଲୋକ ଅର୍ଥାତ୍ ଯେକୌଣସି ଗୁରୁ ହିଁ ଶିକ୍ଷା ପାଇ କୃଷ୍ଣ ମଧ୍ୟ ଶିଷ୍ୟକୁ ବାସୁଦେବ ବୋଲି ମନେ କରନ୍ତି ଏବଂ ଶ୍ରୀକୃଷ୍ଣ ଏହି ଦୁଇ ଜଣଙ୍କର ନିଜର ପ୍ରାଣ ଆତ୍ମା। ଶ୍ରୀକୃଷ୍ଣ ଜାଣନ୍ତି ଯେ ଏପରି ଅନେକ ଭକ୍ତ ଓ ଗୁରୁ ବିଦ୍ୟମାନ ଥାନ୍ତି। ସେମାନଙ୍କର ମହାତ୍ମା ବୁଦ୍ଧି ପାଇଁ ଶ୍ରୀକୃଷ୍ଣ ଅର୍ଜୁନକୁ ଏହି କଥା କହିଥିଲେ। ବାବା ଯାହା କରିବାକୁ ଚାହାନ୍ତି ନା, ସେ ବିଷୟରେ ଆଲୋଚନାର ହଇଚଇ ସୃଷ୍ଟି କରିଥାନ୍ତି। ପାରିପାର୍ଶ୍ୱିକ ଅବସ୍ଥା ଏଭଳି କରି ଦିଅନ୍ତି ଯେ ଲୋକମାନେ ତାର ମନ୍ଥର ନିଶ୍ଚିତ ପରିଣାମ ଦେଖି ଅତି ଆଶ୍ଚର୍ଯ୍ୟ ହୁଅନ୍ତି। ସମାଧି ମନ୍ଦିର ଏହି ତଥ୍ୟର ଏକ ଦୃଷ୍ଟାନ୍ତ। ନାଗପୁର ପ୍ରସିଦ୍ଧ ଲକ୍ଷପତି ଶ୍ରୀ ବାପୁସାହେବ ବୁଟି ସପରିବାର ଶିରିଡ଼ି ରହିଛନ୍ତି। ଏକଦା ତାଙ୍କର ମନେ ହେଲା ଯେ ଶିରିଡ଼ିରେ ଶୋଇଥିବା ବେଳେ ସେ ଏକ ସ୍ୱପ୍ନ ଦେଖିଲେ। ବାବା କହୁଛନ୍ତି, ତମେ ନିଜର ଗୋଟିଏ ୱାର୍ଡ଼ ବା ମନ୍ଦିର ନିର୍ମାଣ କର। ଶ୍ୟାମ ମଧ୍ୟ ସେଠାରେ ଶୋଇଥିଲେ ଏବଂ ମଧ୍ୟ ଠିକ୍ ଏହି ଏକାଭଳି ସ୍ୱପ୍ନ ଦେଖିଥିଲେ। ବାପୁସାହେବ ନିଦରୁ ଉଠି ଦେଖିଲେ ଯେ ଶ୍ୟାମ କାନ୍ଦୁଛନ୍ତି। ଏହାର କାରଣ ପଚାରିବାରୁ ଶ୍ୟାମ କହିଲେ, ବର୍ତ୍ତମାନ ମୁଁ ଗୋଟିଏ ସ୍ୱପ୍ନ ଦେଖିଲି ଯେ ବାବା ମୋର ପାଖରେ ପ୍ରତ୍ୟକ୍ଷ ଆସି ସ୍ପଷ୍ଟ ଭାବରେ କହିଲେ ଯେ ମନ୍ଦିର ସହିତ ୱାର୍ଡ଼ ତିଆରି କର। ମୁଁ ସମସ୍ତଙ୍କ ଇଚ୍ଛାକୁ ପୂରଣ କରିବି। ବାବାଙ୍କର ମଧୁର ପ୍ରେମ ପୂର୍ଣ୍ଣ ଭାଷା ଶୁଣି ମୋର ମଧ୍ୟ ପ୍ରେମ ଇଚ୍ଛୁକ ରହିଛି। କଣ୍ଠ ରୁଦ୍ଧ ହୋଇ ଆଖିରୁ ପ୍ରେମସ୍ରୋତ ଝରି ଚାଲିଛି। ତେଣୁ ମୁଁ ବେଶୀ ବେଶୀ କାନ୍ଦୁଥିଲି। ବାପୁସାହେବ ଆଶ୍ଚର୍ଯ୍ୟ ହେଲେ ଯେ ଏପରି ଭାବରେ ଦୁଇ ଜଣଙ୍କର ସ୍ୱପ୍ନ କିପରି ଏକ ସ୍ୱପ୍ନ ହେବ? ସେ ଧନ୍ୟ ବ୍ୟକ୍ତି ଥିଲେ। ତେଣୁ ସେ ଏକ ୱାର୍ଡ଼ ନିର୍ମାଣ କରିବାକୁ ସ୍ଥିର କଲେ। ଶ୍ୟାମଙ୍କ ସହିତ ବସି ଗୋଟିଏ ନକ୍ସା ତିଆରି କଲେ। ଢାଙ୍କା ସାହେବ ଓ ଦୀକ୍ଷିତ ମଧ୍ୟ ସେଇଟିକୁ ଅନୁମୋଦନ କଲେ। ଏଥର ସେଇ ବାବାଙ୍କୁ ବାବରେ ଖୋଜିଲେ। ସେ ମଧ୍ୟ ସଙ୍ଗେ ସଙ୍ଗେ ସ୍ୱୀକୃତି ହେଲେ। ତାପରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା ଓ ଶ୍ୟାମଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମ ମହଲା ମାଟିତଳ ଘର ଓ କୂଅ ହୋଇଥିଲା। ବାବା ଲେଣ୍ଡିବାଗ ଯିବା ଆସିବା ବେଳେ ସେସବୁ ବିଷୟରେ କିଛି ପରାମର୍ଶ ଦିଅନ୍ତି। ଏହାପରେ ଏହି କାର୍ଯ୍ୟଟି ବାପୁସାହେବଙ୍କୁ ଦିଆଗଲା। ସେହି ସମୟରେ ଯେତେବେଳେ କାର୍ଯ୍ୟ ଚାଲିଥିଲା, ବାପୁସାହେବଙ୍କର ଖିଆଲ ହେଲା ଯେ କିଛି ଖୋଲା ସ୍ଥାନ ରଖିବା ଅବଶ୍ୟ ଉଚିତ ଏବଂ ତାର ଏକ ମଝିରେ ଶ୍ରୀକୃଷ୍ଣଙ୍କର ଗୋଟିଏ ମୂର୍ତ୍ତି ସ୍ଥାପନ କଲେ ଭଲ ହେବ। ସେ ତାଙ୍କର ଏହି ପ୍ରସ୍ତାବଟିକୁ ଶ୍ୟାମଙ୍କୁ ଜଣାଇଲେ ଏବଂ ବାବାଙ୍କ ପାଖକୁ ଅନୁମତି ଦେବାକୁ ଅନୁରୋଧ କଲେ। ବାବା ସେହି ସମୟରେ ୱାର୍ଡ଼ ପାଖ ଦେଇ ଯାଉଥିଲେ। ସେତେବେଳେ ଶ୍ୟାମ ତାଙ୍କ ପାଖରେ ପହଞ୍ଚି ତାଙ୍କଠାରୁ ଏଥିପାଇଁ ଅନୁମତି ଚାହିଁଲେ। ଶ୍ୟାମଙ୍କଠାରୁ ଏକଥା ଶୁଣି ବାବା ସ୍ୱୀକୃତି ଦେଇସାରି କହିଲେ, ଯେତେବେଳେ ମନ୍ଦିରର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ, ସେତେବେଳେ ମୁଁ ସେଠାରେ ନିଜେ ରହିବି। ତାପରେ ୱାର୍ଡ଼ ଆଡ଼କୁ ଚାହିଁ କହିଲେ, ୱାର୍ଡ଼ ତିଆରି ହୋଇଗଲେ ଆମେ ସମସ୍ତେ ତାହା କାହାକୁ ଉପଭୋଗ କରିବା? ସେଠାରେ ହିଁ ରହିବି ଓ ବୁଲିବି, ଚାଲିବି ଏବଂ ପରସ୍ପରକୁ ଛାତିରେ ଚଢ଼ାଇ ଧରି ଆନନ୍ଦରେ ଦିନ କାଟିବି। ତାପରେ ଶ୍ୟାମ ପଚାରିଲେ, ଏହି ମୁହୂର୍ତ୍ତଟି ମୂର୍ତ୍ତି ସ୍ଥାପନ କରିବା ପାଇଁ କ'ଣ ଶୁଭ? ବାବା ସ୍ୱୀକୃତି ସୂଚକ ଉତ୍ତର ଦେବା ପରେ ଶ୍ୟାମ ଗୋଟିଏ ନଡ଼ିଆ ଆଣି ସେଠାରେ ଭାଙ୍ଗିଲେ ଏବଂ କାର୍ଯ୍ୟ ଆରମ୍ଭ ହୋଇଗଲା। ଠିକ୍ ସମୟରେ ସବୁ କାର୍ଯ୍ୟ ଶେଷ ହେଲା ଏବଂ ଶ୍ରୀକୃଷ୍ଣଙ୍କର ଗୋଟିଏ ସୁନ୍ଦର ମୂର୍ତ୍ତି ନିର୍ମାଣ କରିବାର ଅବସ୍ଥା କରାଗଲା। ସେତେବେଳେ ପର୍ଯ୍ୟନ୍ତ ମୂର୍ତ୍ତିର କାର୍ଯ୍ୟ ଆରମ୍ଭ ହୋଇନଥିଲା। ଗୋଟିଏ ନୂଆ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ବାବାଙ୍କର ସ୍ୱାସ୍ଥ୍ୟ ଚିନ୍ତାଜନକ ହେଲା ଦେଖାଦେଲା ଏବଂ ମନେ ମନେ ହେଲେ କାକା ଦେହ ଖରାପ କରିଦେଲେ। ବାପୁସାହେବ ଖୁବ୍ ହତାଶ ଓ ଉଦାସ ହୋଇପଡ଼ିଲେ। ସେ ଭାବିଲେ ଯେ ବାବା ଚାଲିଗଲେ ୱାର୍ଡ଼ ତାଙ୍କର ପବିତ୍ର ଚରଣ ସ୍ପର୍ଶରୁ ବଞ୍ଚିତ ହେବ ଏବଂ ମୋର ସମସ୍ତ ଅର୍ଥ ବ୍ୟୟ ପ୍ରାୟ 1 ଲକ୍ଷ ଟଙ୍କା ବ୍ୟର୍ଥ ହୋଇଯିବ। କିନ୍ତୁ ଶେଷ ସମୟରେ ବାବାଙ୍କର ଇଚ୍ଛା, ମୋତେ ୱାର୍ଡ଼ରେ ରଖ। କେବଳ ବୁଟି ସାହେବଙ୍କର ନୁହେଁ, ବରଂ ପ୍ରତ୍ୟେକ ମାନବକୁ ସାନ୍ତ୍ୱନା, ଶାନ୍ତି ପ୍ରଦାନ କଲେ। ବାବାଙ୍କର ପବିତ୍ର ଶରୀର ଶ୍ରୀକୃଷ୍ଣ ମୂର୍ତ୍ତିର ସ୍ଥାନରେ ସ୍ଥାପିତ ହେଲା। ବାବା ସ୍ୱୟଂ ଶ୍ରୀକୃଷ୍ଣ ହେଲେ ଏବଂ ୱାର୍ଡ଼ ସାଇବାବାଙ୍କର ସମାଧି ମଧ୍ୟରେ ହେଲା। ବାବା ଶ୍ରୀ ସାଇଙ୍କର ଅନନ୍ତ ଲୀଳାର କିଛି ସୀମା ନାହିଁ, ତାହା କେହି ପାଇନାହିଁ। ଶ୍ରୀ ବାପୁସାହେବ ବୁଟି ଧନ୍ୟ ଶାହାଙ୍କର ୱାର୍ଡ଼ରେ ବାବାଙ୍କର ଦିବ୍ୟ ଏବଂ ପବିତ୍ର ପାର୍ଥିବ ଶରୀର ବିଶ୍ରାମ କରିଛି।
ଓଁ ମୃତ୍ୟୁଭୟ ଅଭୟ ପ୍ରଦାୟ ନମଃ। ଓଁ ସାଇନାଥ ଶ୍ରୀ ସମର୍ଥ ସଦ୍ଗୁରୁ ସାଇନାଥାୟ ନମଃ। ଶ୍ରୀ ସାଇନାଥାୟ ଶୁଭಂ ଭବତୁ। ଆପଣମାନଙ୍କୁ ଯଦି